ଏଇଟା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ କଥା। ଜଣେ ମହିଳାଙ୍କୁ ଅଭଦ୍ର ଆଚରଣ କରିବା, ଅସଦାଚରଣ କରିବା, ମାନେ ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜଣେ ସାଂସଦ, ଏଇ ଅଶାଳୀନ ବ୍ୟବହାର କରିବା ତାଙ୍କୁ ଶୋଭା ପାଉନାହିଁ।
ଜଣେ ରାଜନୀତି ଲୋକର ପ୍ରଥମ କଥା ହେଲା ବ୍ୟବହାର ମାର୍ଜିତ ହେବା ଦରକାର। ପୁଣି ଏ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ଯେଉଁଭଳି ଭାବରେ ଭାଷା କହିଛନ୍ତି, ଏଇଟା ଶୋଭା ପାଉନାହିଁ। ତେଣୁ ସେ ଭୁଲ ମାଗନ୍ତୁ।
ଏହା ଏକ ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା। ତାକୁ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି ଯେ ଆଜିର ସମାଜରେ ଯଦି ନାରୀ କୌଣସି ଦଳର ଗୋଟେ ନେତ୍ରୀ ହିସାବରେ ଠିଆ ହେଉଛି, ତାକୁ ସୁରକ୍ଷା ଦେବାର ଯଦି ତାଙ୍କର ଅଧିକାର ନାହିଁ, ତେଣୁ ସେ ଦେଶର ଶାସକ ହେବାର ମଧ୍ୟ ଅଧିକାର ନାହିଁ।
ଆଉ ଯେଉଁପରି ଭାବରେ ଗୋଟେ ୟଙ୍ଗ ଝିଅକୁ ବ୍ୟବହାର କରାହେଇଛି, ୟଙ୍ଗ ଜେନେରେସନ୍ ତ ରାଜନୀତିକୁ ଆସିବା କଷ୍ଟକର ହୋଇପଡ଼ିବ। କିନ୍ତୁ ଆଜିର ରାଜନୀତିରେ ଯଦି ଶିକ୍ଷିତ ଯୁବ ସମାଜ ନ ଆସନ୍ତି, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି କିମ୍ବା ଯାହା ଆସିଛି ସେ ଧାରାରେ ଯୁଗକୁ ପରିବର୍ତ୍ତନ କରିବା ଅସମ୍ଭବ ହୋଇପଡ଼ିବ।
ଗୋଟେ ବିଜେପିର ସାଂସଦ ହେଇକି ଯଦି ତାଙ୍କ ନିଜର କର୍ମୀ ଗୋଟେ ନାରୀକୁ ଯଦି ଏମିତି ଅସଦାଚରଣ କରେ, ଏଇଟା ବହୁତ ନିନ୍ଦନୀୟ ଅପରାଧ।
ଦାୟିତ୍ୱବାନ ପୁରୁଷ ହେଇକିରି, ସେ ରାଜନୀତିଜ୍ଞ ହେଇକିରି ଗୋଟେ ଲେଡ଼ିସ୍ ଝିଅକୁ ସେ ପ୍ରଥମେ ଟିକେଟ୍ ହଉ କି ନ ହଉ, ସେ ରାଜନୀତି ହଉ କି ନ ହଉ, ଗୋଟେ ମହିଳାକୁ ଯେତେବେଳେ ଅସଦାଚରଣ କରିକିରି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ଏଇଟା ଠିକ୍ ନୁହେଁ।
ସରକାର ନିଜେ କହୁଛନ୍ତି ଯେ ମହିଳାକୁ ସମ୍ମାନ ଦିଅ ବୋଲି, ତ ଆପଣ ଜାଣିପାରୁଥିବେ ଯେ ସେ ଗୋଟେ ସାଂସଦ ହେଇ ପୁଣି ପୂର୍ବତନ ମନ୍ତ୍ରୀ, ସେ ଯୋଉ ମହିଳାକୁ ଯୋଉ ଅସଦ ବ୍ୟବହାର କରିଛନ୍ତି, ସେଟା ଗୋଟେ ନିନ୍ଦନୀୟ। ଆଉ ଆପଣମାନେ ଜାଣିପାରୁଥିବେ ଯେ ସରକାର ମହିଳାମାନଙ୍କୁ କେତେ ସମ୍ମାନ ଦଉଛି।